ଆଇପିଏଲରେ ବଡ଼ ରେକର୍ଡ କଲେ ଗୁଜରାଟ ଟାଇଟନ୍ସର ଓପନର ସାଇ ସୁଦର୍ଶନ, ଯାହାକୁ କେହି କରିନଥିବେ। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ ହଉ କି ଚେନ୍ନାଇ ସୁପର କିଙ୍ଗର ବ୍ୟାଟ୍ସମ୍ୟାନ୍ କିମ୍ବା କେକେଆର ବ୍ୟାଟ୍ସମ୍ୟାନ୍, ସମସ୍ତଙ୍କୁ ପଛରେ ପକାଇଛନ୍ତି ଏହି ୟଙ୍ଗ ବ୍ୟାଟ୍ସମ୍ୟାନ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟାଟା ଆଇପିଏଲ୍ 2025 ଲିଗ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସର ମ୍ୟାଚ୍ ରାଜସ୍ଥାନ ରୟାଲ୍ସରେ ଖେଳାଯାଇଥିଲା, ଯେଉଁଥିରେ ସାଇ ସୁଦର୍ଶନ ଏକ ବଡ଼ ମାଇଲଷ୍ଟୋନ ହାସଲ କରିଛନ୍ତି। ସାଇ ସୁଦର୍ଶନ ଏହି ଟୁର୍ଣ୍ଣାମେଣ୍ଟ ଇତିହାସରେ ଅନ୍ୟ କୌଣସି ଭାରତୀୟ ଖେଳାଳି ଯାହା କରିପାରିନଥିଲେ, ତାହା ହାସଲ କରିଛନ୍ତି। ବୁଧବାର 9 ଏପ୍ରିଲରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଗୁଜରାଟ ଟାଇଟନ୍ସ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ଏକ ବିରାଟ ସଫଳତା ହାସଲ କରିଛନ୍ତି, ଯାହାକି ତାଙ୍କୁ ଇତିହାସ ପୁସ୍ତକ ନିଜ ନାମ ଲିପିବଦ୍ଧ କରିଛନ୍ତି। ସାଇ ସୁଦର୍ଶନ ମାତ୍ର ପାଞ୍ଚଟି ମ୍ୟାଚରେ ସିଜନର ତୃତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। 53 ବଲରୁ 42 ରନ୍ ଏକ ଚମତ୍କାର ଇନିଂସ ଖେଳିଥିଲେ। ସୁଦର୍ଶନ ଏବେ ଏକ ରେକର୍ଡ ହାସଲ କରିଛନ୍ତି, ଯାହା ପୂର୍ବରୁ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ କରିପାରିନଥିଲେ। ଆରଆର ବିପକ୍ଷରେ ସୁଦର୍ଶନ 42 ରନ୍ ହେଉଛି ଆଇପିଏଲରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ତାଙ୍କର ଲଗାତାର 5 ନମ୍ବର ଅର୍ଦ୍ଧଶତକ। ଏହି ସିଜନରେ ଏହା ତୃତୀୟ ଲଗାତାର ଅର୍ଦ୍ଧଶତକ ପ୍ଲସ୍ ସ୍କୋର ଥିଲା, ଯେତେବେଳେ ସେ ଗତ ବର୍ଷ ଦୁଇଟି ଅର୍ଦ୍ଧଶତକ ମାରିଥିଲେ। ସାଇ ସୁଦର୍ଶନ ଇଣ୍ଡିଆନ ପ୍ରିମିୟର ଲିଗ୍ରେ ସମାନ ସ୍ଥାନରେ କ୍ରମାଗତ ପାଞ୍ଚ ଥର 50+ ସ୍କୋର କରିବାରେ ପ୍ରଥମ ଭାରତୀୟ ଏବଂ ସାମୂହିକ ଭାବରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସେ 84 ଆରସିବି ବିରୁଦ୍ଧରେ କରିଥିଲେ, 103 ସିଏସ୍କେ ବିରୁଦ୍ଧରେ କରିଥିଲେ, 74 ରନ୍ ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ କରିଥିଲେ, 63 ରନ୍ ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ କରିଥିଲେ ଆଉ 80 ରନ୍ ରାଜସ୍ଥାନ ରୟାଲ୍ସ ଭିତରେ କରିଥିଲେ। ତାଙ୍କ ପୂର୍ବରୁ କେବଳ ଏବି ଡିଭିଲିୟର୍ସ ବେଙ୍ଗାଲୁରୁରେ ଏହି ବଡ଼ ସଫଳତା ପାଇଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନଙ୍କ ଏହି ଇନିଂସ ଗୁଜରାଟ ଟାଇଟନ୍ସକୁ 217 ରନ୍ ଏକ ଦୃଢ଼ ସ୍କୋର କରିବାରେ ସାହାଯ୍ୟ କରିଥିଲା। ତାଙ୍କୁ ଜସ୍ ବଟଲର ଏବଂ ଶାହରୁଖ ଖାନ ସମାନ 36 ରନ୍ ଲେଖେ ସମର୍ଥନ କରିଥିଲେ। ଆରଆର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତିବା ପରେ ଜିଟିକୁ ପ୍ରଥମେ ବ୍ୟାଟିଂ କରିବାକୁ କୁହାଯାଇଥିଲା। ଜିଟି ଏହି ମ୍ୟାଚକୁ 58 ରନ୍ରେ ଜିତି ନେଇ ଟେବୁଲ ଟପର ଅଛି। ଦେଖିବାର କଥା, ନେକ୍ସଟ ମ୍ୟାଚରେ ସାଇ ସୁଦର୍ଶନ କେତେ ରନ୍ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଗୁଜରାଟ ଟାଇଟନ୍ସ ଏଥର ଫାଇନାଲ ଜିତିବ କି ନାହିଁ? କମେଣ୍ଟ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।